ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ସମଗ୍ର ଓଡ଼ିଶାରେ ବିଜେଡି ପାଳିଛି ତାର 25ତମ ପ୍ରତିଷ୍ଠା ଦିବସ। ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1997 ମସିହାରେ କଂଗ୍ରେସକୁ ମାତ୍ ଦେବା ପାଇଁ ନିଜ ପିତା ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାମରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ ଗଢ଼ିଥିଲେ। କେହି ଭାବିନଥିଲେ ଏହି ବିଜେଡି ଦଳ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିବ ବୋଲି। ଆଜି ହେଉଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ସମଗ୍ର ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପ୍ରେମୀମାନେ ବହୁ ଧୁମଧାମରେ ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। ସେହିଭଳି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲି ବାଲୁଗାଁ ସ୍ଥିତ ମାମୁଁ ଭଣଜା ପାହାଡ଼ ନିକଟରୁ ବାହାରି ବାଣପୁର ସ୍ଥିତ ପଲଟନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପଲଟନ ପଡ଼ିଆଠାରେ ଏକ ଭବ୍ୟ ସଭାର ଆୟୋଜନ ହୋଇଥିଲା। ବିଧାୟକଙ୍କ ରାଲିରେ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଉକ୍ତ ସଭାରେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖ ଯୋଜନାଗୁଡ଼ିକ ବର୍ଣ୍ଣନା କରିଥିଲେ। ଏହି ସଭାରେ ବହୁ ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀମାନେ ବିଜେଡିରେ ଆନୁଷ୍ଠାନିକ ଭାବେ ମିଶିଥିଲେ। ଆଗକୁ ଥିବା ତ୍ରିସ୍ତରୀୟ ନିର୍ବାଚନକୁ ବାଜିମାତ କରିବା ପାଇଁ ବିଧାୟକ ଶ୍ରୀ ଜଗଦେବ ଆହ୍ୱାନ ଦେଇଥିଲେ। ତା ସହ ବାଣପୁର ଓ ବାଲୁଗାଁ ପୌର ପରିଷଦ ଦଖଲ କରିବା ପାଇଁ କର୍ମୀମାନଙ୍କୁ କହିଥିଲେ। ଆଜିର ଏ ବିଶାଳ କର୍ମୀ ସମାବେଶ କର୍ମୀମାନଙ୍କ ମନରେ ଖୁସିର ଲହରୀ ଖେଳିଛି। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।